ଏବେ ପାଲଟିଛି ଉଦ୍ୟୋଗିନୀ। ପାକଶାଳାରୁ ସମୟ ବାହାର କରି ହୋଇଛି ସ୍ୱାବଲମ୍ବୀ। ଦିନେ ରୋଜଗାର କରିବା ପାଇଁ କରିବାକୁ ପଡ଼ୁଥିଲା କଠିନ ଶାରୀରିକ ପରିଶ୍ରମ। ଘରଠାରୁ ବହୁତ ଦୂରକୁ ଯାଇ କରିବାକୁ ହେଉଥିଲା କାମ। ଏବେ ଫଟୋ ବାଇଣ୍ଡିଂ କରିବାର ପ୍ରଶିକ୍ଷଣ ନେଇ କରିହେଉଛି ଘର ପାଖରେ ରୋଜଗାର। ରାୟଗଡ଼ା ଜିଲ୍ଲା ବିଷମକଟକ ସହରର 30 ମହିଳାଙ୍କୁ ଏବେ ବିଗତ 2 ମାସ ହେଲା ଦେଖିବାକୁ ମିଳୁଛି ଭିନ୍ନ ବୃତ୍ତିରେ। ଫଟୋ ଓ ପରୀକ୍ଷା ମଲା ତିଆରିକୁ ଏହି ମହିଳାମାନେ ଜୀବିକା କରିଛନ୍ତି। ସହରର ତିନୋଟି ସ୍ୱୟଂ ସହାୟକ ଦଳର 30 ଜଣ ସଦସ୍ୟା ଏକ ଉତ୍ପାଦକ ଦଳ ଗଢ଼ି ଏଭଳି କାମକୁ ଦେଉଛନ୍ତି ପ୍ରାଥମିକତା।
ଆମେ ସବୁ ତିନିଟା ଗ୍ରୁପ୍ର ମା ଗୋଟେ ଗ୍ରୁପ୍ କରିଛୁ। ଏଥିରେ ଆମେ ଫଟୋ ବନାଉଛୁ ମା ପୁରୁଷଙ୍କର ଆଉ ଏକ୍ଜାମ୍ ବୋର୍ଡ଼ ବନାଉଛୁ ହେଲା। ଏଥିରେ ନେଇକି ଆମେ BDO ସାର୍ଙ୍କ ପାଖରେ ମିଟିଂ କଲୁ ତ BDO sir କହିଲେ ସବୁ ସ୍କୁଲ ଆଉ ପଞ୍ଚାୟତ ସବୁ ଇଏରେ ନେବେ ବୋଲି। ହଁ, ଅଙ୍ଗନବାଡ଼ି ସେଣ୍ଟର ସବୁରେ ଆମେ ଦେଉଛୁ। ପ୍ରତ୍ୟେକ ସ୍କୁଲରେ ଯାଇକିନା ଦେଉଛୁ ଆଉ ପ୍ରତ୍ୟେକ ବାହାର ଲୋକ ଆସିକି ବି ଆମ ତାଲିମ ଗୃହରୁ କିଣିକି ନେଉଛନ୍ତି।
ଫ୍ରେମ୍ ତିଆରି ଓ ବାଇଣ୍ଡିଂ କାମରେ ନିୟୋଜିତ ଅଛନ୍ତି ମହିଳା। ଏସବୁ କାମକୁ ସୁବିଧାରେ କରିବା ପାଇଁ କିଣାଯାଇଛି ଆବଶ୍ୟକୀୟ ଯନ୍ତ୍ରପାତି। ବଜାରରୁ ଫଟୋ, ଅଠା, ବ୍ଲାକ୍ ଟେପ୍, କଣ୍ଟା ଓ ଆନୁଷଙ୍ଗିକ କଞ୍ଚାମାଲ କିଣି ଆଣି ଚାହିଦା ଥିବା ଫଟୋଗୁଡ଼ିକର ବାଇଣ୍ଡିଂ କରାଯାଇ ଗଚ୍ଛିତ ରଖାଯାଇଛି। ସ୍କୁଲ, ପଞ୍ଚାୟତ, ଅଙ୍ଗନବାଡ଼ି ଓ ଅନ୍ୟାନ୍ୟ ସରକାରୀ ଅଫିସଗୁଡ଼ିକରୁ ଅର୍ଡର ଆଣି ଏଗୁଡ଼ିକ ଯୋଗାଇ ଦିଆଯିବ। କିଛି ଫଟୋ ସିଧାସଳଖ ଏଠାରୁ ଗ୍ରାହକମାନେ କିଣି ନେଉଥିବା କୁହାଯାଇଛି। ମହାତ୍ମା ଗାନ୍ଧୀ, ସର୍ଦ୍ଦାର ପଟେଲ, ଭଗତ ସିଂଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଫକୀରମୋହନ, ମଧୁବାବୁ, ବିଜୁ ପଟ୍ଟନାୟକଙ୍କ ଯାଏଁ ଅନେକ ରାଷ୍ଟ୍ରବାଦୀ ନେତା, ସଂସ୍କାରକ, ସାହିତ୍ୟିକ ଓ ମହାପୁରୁଷଙ୍କ ଫଟୋ ବାଇଣ୍ଡିଂ ହୋଇ ଏବେ ବିକ୍ରି ଅପେକ୍ଷାରେ ରହିଛି। ଏସବୁ କାମ ପାଇଁ ମିଶନ ଶକ୍ତି ପକ୍ଷରୁ ଦଳକୁ 2,04,000 ଟଙ୍କାର ଆର୍ଥିକ ସହାୟତା ମିଳିଥିବା କହିଛନ୍ତି ଦଳର ଜଣେ ସଦସ୍ୟା।
ଆଶାରାଣୀ ମଥା, ମୁଁ ମା ମାର୍କୁମା ପିଜିର ପ୍ରେସିଡେଣ୍ଟ ଅଛି। ଆଉ ଆମ ଗ୍ରୁପ୍ 2 ମାସ ହେଲାଣି ଖୋଲିଲୁଣି। ଆଉ ସେଇଥିରେ ଆମେ ମହାଶକ୍ତି ତରଫରୁ ଆଉ ମିଶନ ଶକ୍ତି ତରଫରୁ 2,04,000 ଟଙ୍କା ସହାୟତା ପାଇଛୁ। ପ୍ରଥମେ ଆମେ ଗୋଟେ ମିଟିଂ କରିଥିଲୁ ଆଉ ସେଇଥିରେ ଆମକୁ ବ୍ୟାଙ୍କ ମିତ୍ର ଆଉ CRP, MBK ଆସିକି ଆମକୁ ତାଲିମ ଦେଇଥିଲେ ଏଇ ଫଟୋ ବାଇଣ୍ଡିଂ ଉପରେ। ଆଉ ସେଇଟା ଆମେ ତାଲିମ ପାଇକି ଆମେ ଏଇଠି ଏବେ ଫଟୋ ବାଇଣ୍ଡିଂ କାମ କରୁଛୁ।
ଗୋଷ୍ଠୀଗତ ଉଦ୍ୟମରେ ଅଣକୁଶଳୀ ମହିଳାମାନେ ତାଲିମ ସହିତ ନିଜକୁ କୁଶଳୀ କରି ନିଜକୁ ରୋଜଗାରକ୍ଷମ କରି ସମାଜ ପାଇଁ ସାଜିଛନ୍ତି ଦୃଷ୍ଟାନ୍ତ। ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।